ପୁଅ ସାଜିଲା ସୈତାନ। କାଠ ଫାଳିଆରେ ପିଟି ପିଟି ମାକୁ ହତ୍ୟା। ପୁଅ ମାଗିଲା ପାଣି, ଡେରି କରିଦେଲା ମା। ତାପରେ କାଠ ଫାଳିଆରେ ମାର ମୁଣ୍ଡକୁ ପ୍ରହାର। ନିଶାଶକ୍ତ ପୁଅ ରତିନ ବେହେରାର ଏ ଉନ୍ମତ କାଣ୍ଡ। ପାଣି ଦେବାରେ ବିଳମ୍ବ ହେବାରୁ ମାକୁ କାଠ ଫାଳିଆରେ ମାଡ଼ ମାରିଛି। ଘଟଣାସ୍ଥଳରେ ମା ସତ୍ୟଭାମା ବେହେରାଙ୍କ ମୃତ୍ୟୁ ହୋଇଛି। ବାଲେଶ୍ଵର ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜୁଢ଼ିଆ ଗାଁରେ ଘଟିଛି ଏ ଘଟଣା।
କେତେବେଳେ ଭାତ ଗଣ୍ଡେ ମାଗେ, ଖାଇଦେଇକି ପଳେଇଯାଏ। ଯାଇକି ତାର କାମ କରେ, ତା ଦ୍ୱାରା ଖାଏ, ଏ ରକମ କରେ। ସେ ହେଇକି ତାର କାହାର କେଉଁଠୁ ମଦ ପିଇଛି, ଆଜି ବେଶୀ ପରିମାଣରେ ପିଇ ଦେଇଛି। ସିଆଡ଼ୁ ଆସିଲା ଆଉ ଅଶ୍ଳୀଳ ଭାଷା କରିକି ଗାଳିଦେଲା। ଆଉ ତାଠାରୁ ଜଳ ଘିନିକି ଆସିଲା ବେଳକୁ ଏଇଠି ମୋତେ ଧରିକି ବାହାରେ ଝୁଣ୍ଟି ପକେଇଲା। ମୋ ଜଳ ଦେଖିଲା ବେଳକୁ ଆଉ ନାହିଁ।
ପୁଅ ରତିକାନ୍ତ ବେହେରା ମାଙ୍କୁ ପାଣି ମାଗିଥିଲା, କିନ୍ତୁ ମା ପାଣି ଦେବାରେ ବିଳମ୍ବ କରିଥିଲେ। ଏଥିରେ ରତିକାନ୍ତ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା କାଠ ଫାଳିଆରେ ମା ସତ୍ୟଭାମା ବେହେରାଙ୍କର ମୁଣ୍ଡକୁ ପ୍ରହାର କରିଥିଲା, ଯାହାଫଳରେ ମାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ଘଟିବା ପରେ ଘର ଲୋକେ ଓ ଗ୍ରାମବାସୀ ପୂରା ଭୟଭୀତ।
ଛୁଆ ପାଠ ପଢ଼ୁଥିଲେ, ଛୁଆ ପାଠ ପଢ଼ା କତିରେ ମୁଁ ବସିଥିଲି। ଯେତିକିବେଳେ ଆବାଜ ହେଲା, ମୁଁ କହିଲି ଦେଖିଆ କ'ଣ ହେଉଛି କ'ଣ ଆବାଜ, ମୋବାଇଲ ଟିକେ ବନ୍ଦ କରନି। ବନ୍ଦ କରିକି ଆଇଲା ବେଳକୁ ସେ ତାଙ୍କର ଭାତ ବାଲା ଯେଉଁ ନେଇକି ଯାଉଥିଲେ, ସେ ଭାତ ବାଲାକୁ ଧରିକି ପିଟି ଦେଲେ। ପିଟି ଦେଇକି ତାଙ୍କୁ ପିଟି ଦେଇକି ବାପାଙ୍କୁ ଗୁଡ଼େଇଲେ ପିଟିବେ ବୋଲିକି, ତାଙ୍କୁ ଛାଡ଼ିକି ଆମ କତିକି ଯାଉଥିଲେ ପିଟିବେ ବୋଲିକି। ଆମେ ବାଡ଼ ଘର ଡେଇଁକି ଆମେ ଧାଇଁକି ପଳେଇଲୁ। ଆମେ ଯେମିତି ତାଙ୍କ ଘରକୁ ଧାଇଁକି ପଳେଇଗଲୁ, ପୁଣି ତାଙ୍କ ଘରକୁ ଗୁଡ଼େଇଲେ ପିଟିବେ ବୋଲିକି।
ଆମ ଘର ପାଖରେ ଆଜି ଗୋଟେ ମୋରି ରତିନ ବେହେରା ବୋଲି ପିଲାଟେ, ସେ ନିଶାସକ୍ତ ଅବସ୍ଥାରେ ତା ମାଆକୁ ପିଟିକି ମାରିଦେଇଛି ବୋଲି ଖବର ପାଇଲି। ମୁଁ ଆସିକି ପହଞ୍ଚିଲି, ଆସିକି ଦେଖିଲି ଆଉ ତା ମାଆକୁ ସେ ଗୋଟେ ବଡ଼ ଠେଙ୍ଗାରେ ପିଟିକି ତା ଅବସ୍ଥା ଖରାପ କରିଦେଇଛି।
ଅଧିକ ତଦନ୍ତ ସହ ସୋର ପୋଲିସ ପୁଅ ରତିକାନ୍ତକୁ ଅଟକ ରଖି ପଚରାଉଚରା କରୁଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।